ବୈପାରିଗୁଡାରେ ଗାଦବା ସମାଜ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଆଜି ବିଶ୍ୱ ଆଦିବାସୀ ଦିବସ। ଆଦିବାସୀଙ୍କ ଜନସଂଖ୍ୟା, ଅଧିକାର, ସୁରକ୍ଷାକୁ ପ୍ରୋତ୍ସାହିତ କରିବାକୁ ଦିନଟିଏ। ଆଜି ଏହି ଦିବସ କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ବୈପାରିଗୁଡା ପଞ୍ଚାୟତର ପଡେଇଗୁଡା ଛକଠାରେ ଗାଦବା ସମାଜ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କୃଷି ଅଧିକାରୀ ନନ୍ଦୁ ଜାନି, ଗାଦବା ସମାଜର ସଭାପତି ମୋହନ ଶ୍ରୀକଲିଆ, ସମ୍ପାଦକ ସନୁ ତେନ୍ତୁଳିପାଡ଼ିଆ, ଉପସଭାପତି ପଦ୍ମନ ପାମିଆ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡମ୍ବରୁ ଗାଦବା, ପୂର୍ଣ୍ଣଚନ୍ଦ୍ର ଗାଦବା, ସୁନା ଶିଲପାଡ଼ିଆ, ଜିନୁ ବଡ଼ନାୟକଙ୍କ ସମେତ ବହୁ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ରହି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ପାଳନ କରିଥିଲେ।
ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଗାଦବା ସମାଜ ପକ୍ଷରୁ ଏଠି ଆଦିବାସୀ ଦିବସ ପାଳନ କରାଯାଇଥିଲା। ଏଥିରେ ଆମକୁ ଡାକିଥିଲେ। ଆମେ ଯାହା ହଉ ଫିଲ୍ଡ ଭିଜିଟ୍ ସାରିକି ଆମେ ଭାଇମାନଙ୍କ ଲେଟ୍ରେ ହଉ ପହଞ୍ଚିଛୁ। ଆମେ ଏଠି ସମସ୍ତେ ଭାଇ, ସମସ୍ତ 20 ଗୋଟି ପଞ୍ଚାୟତର ଭାଇମାନେ ଆସିଛନ୍ତି। ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିକି ସମାଜକୁ କେମିତି ଉନ୍ନତ ପଥରେ ଆଗେଇ ନେବା, କେମିତି ସମାଜକୁ ଏଜୁକେସନ୍ କରାଇବା, କେମିତି ସ୍ୱାସ୍ଥ୍ୟ ରହିବା, ସେଇ ପ୍ରତି ଆଲୋଚନା ହେଇଥିଲା। ଅତି ସୁଖର ବା ଉନ୍ନତ ମୂଳର ଏଇ ଆଲୋଚନାରେ ଯୋଗ ଦେଇ ନିଜକୁ ମୁଁ ଧନ୍ୟ ମନେ କରୁଛି। ମୁଁ ଆଗାମୀ ଦିନରେ କେମିତି ଆମ ସମାଜଟା ଉନ୍ନତ ହେବ, ସେଇଥିପାଇଁ ବି ମୁଁ ଗର୍ବିତ। ଏଥିପାଇଁ ଏତିକି ମୁଁ କହୁଛି।
ସମାଜରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଥିଲା। ଏଠି ତାଙ୍କର ଜୀବିକା, ଜୀବନ ଏବଂ ତାଙ୍କର କେମିତି ଉନ୍ନତି ହେବ ସେ କଥା ଏବଂ ସେମାନେ କି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ସେ ବିଷୟ ଏଠି ଆଲୋଚନା କରାଗଲା।
ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମର ଗାଦବା ସମାଜ ତରଫରୁ ବ୍ଲକ ସ୍ତରୀୟ ଆମର କମ୍ୟୁନିଟି ମିଟିଂଟା ହେଇଥିଲା ବା ଗାଦବା ବିଶ୍ୱ ଆଦିବାସୀ ଦିବସ ପାଳନ ହେଇଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ ଆମର ବିଡ଼ିଓ ସାର୍ ଏବଂ ଏଓ ସାର୍ ଏଗ୍ରିକଲଚରର। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମୌଳିକ ସୁବିଧା କେମିତି ପାଇବେ, ଆଦିବାସୀମାନଙ୍କ ମୌଳିକ ସୁବିଧା ପାଇପାରିବେ ଆଉ ତାଙ୍କର ଜୀବନ ଜୀବିକା କେମିତି ହେଇପାରିବ, ଉନ୍ନତି ହେଇପାରିବ, ସେ ଉପରେ ଆମେ ଆଲୋଚନା କରାଯାଇଥିଲା। ଆଉ ପ୍ରସ୍ତାବିତ ଆମର ସାର୍ ବି କହିଥିଲେ ଯେ ଆମର ଏଠି ଆମର ଆଦିବାସୀମାନଙ୍କର ପାଇଁ କିଛି ବ୍ୟବସ୍ଥା ଟିକେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆମର ଗାଦବା ସମାଜର ଉନ୍ନତି ପାଇଁ ଆମର ଯେଉଁ ଗାଦବାର କେରେଙ୍ଗ ରହିଛି, ତାକୁ କେମିତି ଲୋକଲୋଚନକୁ ଆଣିବ, ଆଉ ଗାଦବାର ଜୀବନ ଜୀବିକା ଯେମିତି ରହୁଛି, ତାଙ୍କର ପୂର୍ବବର୍ତ୍ତୀ ଶୈଳୀ କେମିତି ବଞ୍ଚୁଛନ୍ତି, ତାଙ୍କର ବି ନିୟତି କରିକି ଆମେ ଆଗାମୀ ଦିନରେ ତାକୁ ଲୋକଲୋଚନ ଆଣିବୁ ବୋଲିକି ଆମେ ଆଶା ରଖିଛୁ।
ହେଉଛି ବିଶ୍ୱ ଆଦିବାସୀ ଦିବସ। ଏ ଦିନ ପ୍ରତ୍ୟେକ ଆମର ପୂର୍ବପୁରୁଷ ଆଦିବାସୀ ଲୋକ ଯେକୌଣସି ଶୁଭ କାମ କରାରେ ଏ ଦିନଟା ତାଙ୍କୁ ନିଷ୍ପତ୍ତି ନେଇଥିଲେ। ତେଣୁ ଆଜି ଆମର ବୈପାରିଗୁଡ଼ା ବ୍ଲକର ଗାଦବା ସମାଜ ଗଠନ କରି ଆଜକୁ 2005 ମସିହାରେ ଗଠନ ହେଲା। ଆଜକୁ 2017 ବର୍ଷ ଖଣ୍ଡେ, 18, 19, 20 ବର୍ଷ ହେଉଛି। ଆଜି ଆମର ଗାଦବା ସମାଜର ପ୍ରତ୍ୟେକ 20ଟା ପଞ୍ଚାୟତର ସଭାପତି, ସେକ୍ରେଟାରୀ ସମସ୍ତେ କହିଲେ ଯେ ଆଜି ଗୋଟେ ବିଶ୍ୱ ଆଦିବାସୀ ଦିବସ, ଏ ଦିନ ଆମର ଗାଦବା ସମାଜ କମ୍ୟୁନିଟି ହଲ୍ରେ ଆମେ ମିଟିଂ ଗୋଟେ ରଖିବା। ଏ ଉଦ୍ଦେଶ୍ୟରେ ମିଟିଂ ହେଇଥିଲା। ତଥାପି ଯାଉ ଏ ବୈପାରିଗୁଡ଼ା ଗାଦବା ସମାଜକୁ ଧନ୍ୟବାଦ ଦେବି। ପ୍ରତ୍ୟେକ ପଞ୍ଚାୟତର ସଭାପତି ପ୍ରତ୍ୟେକ ଗାଁ ପିଛା କିଛି ଅର୍ଥଦାନ ବୋଲେ ପଇସା କଲେକ୍ସନ୍ କରି ଆଜି ଏ ଘର ବନେଇଲେ। ଆହୁରି ଏ ନୂଆ ଘରେ ଆଜି ଲୋକନ ନାୟକ, ଆମର ଯେଉଁ ଯୋଦ୍ଧା ଥିଲେ ବୈପାରିଗୁଡ଼ା ବ୍ଲକର ଆଦିବାସୀ ନେତା, ତାଙ୍କ ନାଁରେ ପୁଷ୍ପମାଳା ଦେଇ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓକୁ ଡାକି ଆଜି ଆମେ ଏଠି ମିଟିଂ କରିଥିଲୁ।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।